ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରର ପୋଲସରା ଓ ବୁଗୁଡ଼ା ଉପଖଣ୍ଡରେ ଥିବା ମା ସନ୍ତୋଷୀ ମନ୍ଦିରଠାରୁ ଏପାଖ ସେପାଖ ହୋଇ ଦୀର୍ଘ 200 ମିଟର ରାସ୍ତାରେ ଅଧିକାଂଶ ସମୟରେ ଦୁର୍ଘଟଣା ଘଟି ଆସୁଥିବା ବେଳେ ବର୍ତ୍ତମାନ 5 ମାସ ମଧ୍ୟରେ ପ୍ରାୟ 10 ଜଣଙ୍କ ମୃତ୍ୟୁ ଘଟିଛି। ଯାହାକି ସ୍ଥାନୀୟ ଲୋକେ ପ୍ରଶାସନକୁ ଗୁହାରି କରିବା ପରେ ରାସ୍ତାରୋକ କରିଥିଲେ। ତେବେ ପ୍ରଶାସନର ହସ୍ତକ୍ଷେପ ଫଳରେ ସମାଧାନ କରିଥିଲେ, କିନ୍ତୁ ସ୍ଥାନୀୟ ଲୋକଙ୍କର ସେହି ମନ୍ଦିରର ଏପାଖ ସେପାଖରେ କେତୋଟି ହମ୍ପସ କରିବା ନେଇ ଅଭିଯୋଗ ହୋଇଥିଲେ ମଧ୍ୟ ପ୍ରଶାସନ ପ୍ରତିଶ୍ରୁତି ଦେଇ ଆଉ କାର୍ଯ୍ୟ କରୁନାହାନ୍ତି। ଏହାପରେ ସପ୍ତାହ ମଧ୍ୟରେ ଦୁର୍ଘଟଣା ଘଟି ଯୁବକଙ୍କର ମୃତ୍ୟୁ ହୋଇଥିଲା। ସ୍ଥାନୀୟ ଲୋକେ ରାସ୍ତାରୋକ କରିବା ବେଳେ ପ୍ରଶାସନର ନିଦ୍ରା ଭାଙ୍ଗିଥିଲା, ଯାହାଫଳରେ ବର୍ତ୍ତମାନ ମନ୍ଦିରର ଦୁଇ ପାର୍ଶ୍ୱରେ ତିନୋଟି ଲେଖାଏଁ ହମ୍ପସ ହୋଇଛି। ବାରମ୍ବାର ଏହିପରି ଦୁର୍ଘଟଣା ଘଟୁଥିବା ଫଳରେ ଏକ ଦୈବୀ ଶକ୍ତିର ପ୍ରଭାବ ରହୁଥିବା ସ୍ଥାନୀୟ ଲୋକେ ବିଶ୍ୱାସ କରୁଛନ୍ତି। କାରଣ ଦୀର୍ଘ 15 ବର୍ଷ ପୂର୍ବେ ସ୍ଥାନୀୟ ପୋଲିସ ବିଭାଗ ପକ୍ଷରୁ ପ୍ରତିବର୍ଷ ଆଶ୍ୱିନ ମାସ ନବରାତ୍ରି ପୂଜା କାଳରେ ଅଷ୍ଟମୀ କିମ୍ବା ନବମୀ ଦିନ ସେହି ରାସ୍ତାରେ ସନ୍ଧି ପୂଜାର ବିଧିବିଧାନ କରିଥିଲେ। ବର୍ତ୍ତମାନ ଏହି ପୂଜା 15 ବର୍ଷ ହେବ ବନ୍ଦ ହୋଇଥିବା ଯୋଗୁଁ ଏପରି ଅଘଟଣ ଘଟିବାକୁ ମିଳୁଛି ବୋଲି ଲୋକଙ୍କ ମନରେ ଧାରଣା ହୋଇଛି। ତେବେ ଦୁର୍ଘଟଣା ଅତ୍ୟଧିକ ବୃଦ୍ଧି ପାଉଥିବା ଯୋଗୁଁ ସ୍ଥାନୀୟ ଲୋକେ ସଡ଼କ ଦୁର୍ଘଟଣାରୁ ମୁକ୍ତି ପାଇବା ପାଇଁ ଦେବୀ ପୂଜା ସହ ଘୃତଯଜ୍ଞ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଅନ୍ନ ଯଜ୍ଞ ମଧ୍ୟ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମା ସନ୍ତୋଷୀ ମନ୍ଦିରର ଉନ୍ନୟନ କମିଟିର ସମସ୍ତ କର୍ମକର୍ତ୍ତାଙ୍କ ସମେତ ସାହି ବସ୍ତି ବାସିନ୍ଦାମାନେ ସହଯୋଗ କରିଥିଲେ। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।